26 ପାଇଁ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। ମୁମ୍ବାଇର ଇଣ୍ଡିଆନ୍ସ ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟର ରୋହିତ ଶର୍ମା ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ରୋହିତଙ୍କ ଫିଟନେସ୍ ଏବଂ ବ୍ୟାଟିଂ ଅଭ୍ୟାସର ଭିଡିଓ ବେଶ୍ ଭାଇରାଲ ହେଉଛି। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓରେ ରୋହିତ ଶାର୍ଦ୍ଦୁଳ ଠାକୁରଙ୍କ ବଲରେ ଏକ ଜବରଦସ୍ତ ଛକା ମାରୁଥିବା ଦେଖିବାକୁ ମିଳିଛି। ତେବେ ଏ ସିଜନରେ ରୋହିତଙ୍କ ଭୂମିକା କ'ଣ ହେବ, ସେ ନେଇ ଦଳର ମୁଖ୍ୟ କୋଚ୍ ମାହେଲା ଜୟବର୍ଦ୍ଧନେ ଏବେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଜୟବର୍ଦ୍ଧନେ କହିବା ଅନୁଯାୟୀ, ରୋହିତ ଏ ସିଜନରେ କେବଳ ଇମ୍ପାକ୍ଟ ପ୍ଲେୟାର ଭାବେ ଖେଳିବେ ନାହିଁ, ବରଂ ସେ ଅଧିକାଂଶ ମ୍ୟାଚ୍ରେ ପଡ଼ିଆରେ ଫିଲ୍ଡିଂ କରୁଥିବା ନଜରକୁ ଆସିବେ। ଗତ ସିଜନରେ ରୋହିତଙ୍କ ଫିଟନେସକୁ ନେଇ କିଛି ସମସ୍ୟା ଥିବାରୁ ତାଙ୍କର ୱାର୍କଲୋଡ୍ ମ୍ୟାନେଜ୍ କରାଯାଉଥିଲା। ଏଥର ରୋହିତ ସମ୍ପୂର୍ଣ୍ଣ ଫିଟ୍ ଥିବାରୁ ସେ ଦଳ ପାଇଁ ବ୍ୟାଟିଂ ସହିତ ଫିଲ୍ଡିଂରେ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିବେ। ଦଳର ସନ୍ତୁଳନ ଏବଂ ପରିସ୍ଥିତିକୁ ଦେଖି ତାଙ୍କୁ ସର୍ବାଧିକ ବ୍ୟବହାର କରାଯିବ ବୋଲି କୋଚ୍ କହିଛନ୍ତି। ରୋହିତ ଶର୍ମା କେବଳ ଦଳର ପୂର୍ବତନ ଅଧିନାୟକ ନୁହନ୍ତି, ବରଂ ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ସଫଳ ବ୍ୟାଟର ମଧ୍ୟ। ରୋହିତ ନିଜ ଆଇପିଏଲ୍ କ୍ୟାରିୟରରେ 272ଟି ମ୍ୟାଚ୍ରୁ 7046 ରନ୍ ସଂଗ୍ରହ କରିଛନ୍ତି। ଏହି ମୋଟ ରନ୍ ମଧ୍ୟରୁ ପ୍ରାୟ 6000 ରନ୍ ସେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି କରିଛନ୍ତି। 2011 ମସିହାରୁ ସେ ଦଳ ସହିତ ଜଡ଼ିତ ଅଛନ୍ତି ଏବଂ ମୁମ୍ବାଇ ଜିତିଥିବା ପାଞ୍ଚଟି ଯାକ ଆଇପିଏଲ୍ ଟାଇଟେଲ୍ ବିଜୟରେ ସେ ଦଳର ଏକ ଅଭିନ୍ନ ଅଂଶରେ ଅଛନ୍ତି। ଡେକାନ ଚାର୍ଜର୍ସରୁ ଆରମ୍ଭ କରି ମୁମ୍ବାଇ ଇଣ୍ଡିଆନ୍ସ ପର୍ଯ୍ୟନ୍ତ ରୋହିତଙ୍କ ଯାତ୍ରା ବେଶ୍ ପ୍ରେରଣାଦାୟୀ। ଏବେ ପ୍ରଶଂସକମାନେ 2026 ସିଜନରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ପୁଣି ଥରେ ରନ୍ ବର୍ଷା ଦେଖିବାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।